ଆମେ ତମକୁ ବିଶ୍ୱାସ କରିଥିଲୁ, କିନ୍ତୁ ତମେ ଆମ ବିଶ୍ୱାସ ଭାଙ୍ଗିଛ। ମୁଁ ଯଦି ଜାଣିଥାନ୍ତି ତମେ ଗୋଟେ ଦୋମୁହାଁ ମଣିଷ, ତାହେଲେ ଏ ଘରେ ରହିବା ପାଇଁ ମୁଁ ତମକୁ କେବେ ବି ଆଲାଉ କରିନଥାନ୍ତି। ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ବାହାରି ଯାଅ, ଯାଅ ଏଠୁ। ମିଷ୍ଟର ପୁଣ୍ୟ ଶ୍ଲୋକ ଦାସ, ପୂର୍ଣ୍ଣିମାକୁ ତମେ କେତେ ଦିନ ହେଲା ଜାଣିଲ? ଗୋଟେ ଝିଅ ବିରୁଦ୍ଧରେ ତା ବାପା ଆଗରେ ଯାଇକି କାହିଁକି କହିଲ? ଆମେ ତମକୁ ବିଶ୍ୱାସ କରିଥିଲୁ, କିନ୍ତୁ ତମେ ଆମ ବିଶ୍ୱାସ ଭାଙ୍ଗିଛ। ମୁଁ ଯଦି ଜାଣିଥାନ୍ତି ତମେ ଗୋଟେ ଦୋମୁହାଁ ମଣିଷ, ତାହେଲେ ଏ ଘରେ ରହିବା ପାଇଁ ମୁଁ ତମକୁ କେବେ ବି ଆଲାଉ କରିନଥାନ୍ତି। ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ବାହାରି ଯାଅ, ଯାଅ ଏଠୁ।
ମାମା, ତମେ ତାଙ୍କୁ ଏମିତି କ'ଣ କହୁଛ?
ଇଏ ଏଠି ତ ଯାହା କହିଲେ କହିଲେ, ରୁମକୁ ଯାଇ ତାଙ୍କ ସାଙ୍ଗରେ ମିଶି ପୂର୍ଣ୍ଣିମାକୁ ଏ ଘରୁ ବାହାର କରିବା ପାଇଁ ତାଙ୍କୁ ପ୍ଲାନ୍ ବତାଉଥିଲେ। ତମେ କ'ଣ ନିଆଁରେ ଘିଅ ଢାଳିବାକୁ ଟିକେ ଆସିଛ? କହିଲେ ପୂର୍ଣ୍ଣିମାକୁ ବାହା କରି ଏ ଘରୁ ବାହାର କରିଦିଅନ୍ତୁ, ମୁଁ ନିଜେ ଶୁଣିଛି।
ଆମେ ଭାବୁଥିଲୁ ତମେ ପୂର୍ଣ୍ଣିମାର ଭଲ ଚାହଁ, ହେଲେ ଆମ ଭାବନାକୁ ତମେ ଭୁଲ ପ୍ରମାଣିତ କରିଦେଲ। ଛି!
ଦିଦି କେତେ କଷ୍ଟ ସହି ଏ ଘରେ ଅଛି ତମେ ଜାଣିଛ? କେବଳ ବାପାଙ୍କର ଟିକେ ସ୍ନେହ ପାଇବା ପାଇଁ ସେଇଠି କେତେ କ'ଣ କରୁଛି, ସେଇଟା ମୋର ବୁଝେଇକି କହିବା କିଛି ଦରକାର ନାହିଁ। ସବୁ ଜାଣିବା ପରେ, ସବୁ ବୁଝିବା ପରେ ତମେ ଏମିତି କାହିଁକି କଲ? ସରି ହିରୋ, ଆମେ ତମଠୁ ଏଇଟା ଆଶା କରିନଥିଲୁ।
ତମେ ଚୁପ୍ ରୁହ। ତମ ପାଟିରୁ ମୁଁ ଆଉ ପଦେ ବି କଥା ଶୁଣିବାକୁ ଚାହେଁନି। ତମେ ତମ କଥାରେ ଆମକୁ ଆଉ ଭଣ୍ଡେଇ ପାରିବନି। ତମର ଏ ଭଲ ମଣିଷ ମୁଖା ତଳେ ଗୋଟେ କଦର୍ଯ୍ୟ ମୁହଁ ଅଛି ବୋଲି ମୁଁ ଜାଣିନଥିଲି। ଭାବିଛ ମାକୁ ଝିଅଠୁ ଅଲଗା କରିଦବ, ଭଉଣୀଠୁ ଭଉଣୀକୁ ଅଲଗା କରିଦବ? ମୁଁ ବଞ୍ଚିଥିବା ଯାଏ ଏଇଟା କେବେ ବି ହବାକୁ ଦେବେନି, କେବେ ବି ନୁହେଁ। ୟା ପରେ ଆଉ ଏ ଘରେ ତମ ପାଇଁ ସ୍ଥାନ ନାହିଁ। ବାହାରି ଯାଅ ଏଠୁ, ବାହାରି ଯାଅ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।